ତ ମାଗୋ, କାନ୍ଦି ବେଲ ମାର ସେ ଗଳା ଶୁଣିକି ସେ କାନ୍ଦି ପକେଇଲା। ତ ଦୁଃଖ ଲାଗିଲେ ଯେତେବେଳେ ମନଟା ଟିକେ ଖୁସି କରିବା ପାଇଁ ଟିକେ ଗୀତ। ଠାକୁରଙ୍କ ପାଇଁ, ଗଣେଶ ଠାକୁରଙ୍କ ପାଇଁ ଆସନଟା ଦେଖନ୍ତୁ ନା, ଭଲ ହେଇଛି କି? Good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଠାକୁରଙ୍କର ଆଶୀର୍ବାଦ ରହିଛି ନିହାତି, ମୁଁ ସୁସ୍ଥ ବି ଅଛି। ଭଗବାନଙ୍କ କୃପାରୁ ଛୁଆମାନେ ବି ଭଲ ଅଛନ୍ତି। ଆଉ ଆଶା ରଖୁଛି ମୋର ଭାଇ ଭଉଣୀମାନେ ସମସ୍ତେ ଭଲ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରିବି ଯେ ସବୁ ଭାଇ ଭଉଣୀ ମୋର ଭଲ ଥାଉନ୍। ସକାଳେ ହେଇଗଲାଣି, ବର୍ତ୍ତମାନ ଟାଇମ୍ ବହୁତ ଲେଟ୍ ହେଲାଣି, 8ଟା ବାଜିଲାଣି। କାହିଁକିନା ସକାଳେ ଏତେ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓଟା କରିପାରେନି। ସବୁ ଜିନିଷଟା ଜାଣିପାରିଥିବେ ଘର କେମିତି ପ୍ରୋବ୍ଲେମ୍। ତ ସବୁ ପ୍ରୋବ୍ଲେମ୍ ଭିତରେ ଟିକେ ଫାଙ୍କା ପାଇଲି, ମୁଁ ନା ଆଜି ଭିଡ଼ିଓ ଦେଇଦେଇ। ତ ବର୍ତ୍ତମାନ ଯେହେତୁ 8ଟା ବାଜିଲାଣି, ଭାତ ବସେଇ ଦେଇଛି। ଏପଟେ ଦେଖନ୍ତୁ, ଏପଟେ ଭଜା ବସେଇଛି, ନାଡ଼ୁକା ଆଳୁ ଆଜି ଭଜା ହେବ। ଆଉ ଅଟା ଚକୁଟିକି ରଖିଛି। ଗୁନଗୁନ ଆମର ରୁଟି ଖାଇକି ଯିବେ, ଏତେ ସକାଳେ ସିଏ ଭାତ ଖାଇକି ଯିବା ପାଇଁ ଚାହୁଁନାହାନ୍ତି। ଆଉ କୁମକୁମ ବର୍ତ୍ତମାନ ଉଠିକି ଦେଖନ୍ତୁ, ମୋ ତା ବିଛଣା ପୁରା ଫାଙ୍କା, ସିଏ ନାହିଁ। ସକାଳେ ତାର ନିତ୍ୟକର୍ମ ଷ୍ଟାର୍ଟ ହେଇଗଲା। ସିଏ ଯାଇଛି ବାଥରୁମ୍ରେ। ଆଉ ବାଥରୁମ୍ରେ ଏତେ ପରିମାଣରେ ବଦମାସି କରୁଛି, ଦେଖନ୍ତୁ, ଆବାଜ ଜାଣିପାରୁଥିବେ। ଆମ ରୂପାଲି ଯାଇ କଳ ବନ୍ଦ କରୁଛି ବାଥରୁମ୍ରେ। ମାନେ ଏତେ ବଦମାସି କରୁଛି, ଗୋଟେ କଳ ଅଛି, ସେ କଣ୍ଟିନ୍ୟୁ ସେ କଳ ଛାଡ଼େ। ଆଉ ଏତେ ମାନେ ହୁଏତ ସେଇ ଛୁଆ ଏମିତି କିଛି ଜାଣିପାରୁନି, କିନ୍ତୁ ଏଇ ବୁଦ୍ଧି ସବୁ ରଖିଛି। ଯଦି ମୁଁ ଯାଇକି ଠିଆ ହୁଏ କି ରୂପାଲି ଯାଇକି ମାନେ ବାଥରୁମ୍ରେ ଛିଡ଼ା ହେବ, ତାହେଲେ ସେ ଆଉ କଳ ଖୋଲିବନି, ଧୀରିକି ବସିବ, ଏମିତି ହସିବ ଆମକୁ ଦେଖିକି। ମାନେ ସେଇ ସବୁ ଛୁଟପୁଟିଆ ଛୁଆମାନେ ଯେମିତି ବଦମାସି କରନ୍ତି, ତା ତ ସେ ତ ଆକ୍ଚୁଆଲି 20 ବର୍ଷ ହେଲେ ବି ସେ ତାର ମାଇଣ୍ଡଟା ସେ ଛୋଟ ଛୁଆ ରକମ ଧୀରିକି ବସେ, କଣ୍ଟିନ୍ୟୁ ପାଣି ଛାଡ଼ୁଛି। ତ ତା କାମ ସିଏ କରୁଛି। ଆଉ ସିଏ ବି ମାନେ ବାଥରୁମ୍ରୁ ଆସିବ ମାନେ ଖାଇବ, ଆଉ ତ୍ରାହି ନାହିଁ। ସେଥିପାଇଁ ଭଜା ବସେଇ ଦେଇଛି, ଆଗେ ରୁଟି କରିବି, ଯେହେତୁ ସବୁ ଛୁଆ ରୁଟି ଖାଇବେ ସକାଳେ। ଆଉ ମାଛ ଟିକେ ରହିଛି ଫ୍ରିଜ୍ର, ରବିବାର ଆଣିଥିଲି ମାଛ ରହିଛି। ସେ ମାଛ ଟିକେ ମାନେ ରବିବାର ଆଣିଥିଲି ଯେହେତୁ ଭଜା ମାଛ ରହିଛି, ତାକୁ ଆଉ ଝୋଳ କଲେ ମୋତେ ଭଲ ଲାଗିବନି। ତ ମାଛ ଟିକେ ଆମ୍ବୁଲ ଦେଇକି, ସୋରିଷ ଦେଇକି ଟିକେ ଖଟା ଖଟା ରକମ କରିଦେବା। ତ ଆଜି ଏହା ହିଁ ମେନୁ ଆମର। ଆଉ ବାହାରେ ଦେଖନ୍ତୁ କେତେ ଖରା, ଦେଖିପାରୁଛନ୍ତି ନା? ଆଜି ପୁରା ଟାଇଁ ଟାଇଁ ଖରା। ତ ସବୁ ଭିତରେ, ସବୁ ସିଚୁଏସନ୍ ଭିତରେ 2 ଦିନ ତ ଭିଡ଼ିଓ ଦେଇନଥିଲି, ଜାଣିପାରୁଥିବେ। ରୂପାଲି, ମୋ ଗ୍ୟାସ୍ଟା ଟିକେ କମ୍ ଦୋକାନ ବାସୁଛି। ତ ଜାଣିପାରୁଥିବେ ସବୁ ବ୍ୟସ୍ତତା କେମିତି ଘରେ କି ସିଚୁଏସନ୍ ସବୁ ମୋର ଏକଲା ସବୁ ସମ୍ଭାଳିବା ପାଇଁ ହୁଏ। ଆଉ ଯେତେବେଳେ ବାହାର ଘର କାମ ନେଇକି ମୁଁ ନିଜେ ସ୍ଥିର କରିନିଏ ଯେ ଭିଡ଼ିଓ କରିପାରିବିନି, ସେଥିପାଇଁ ଭିଡ଼ିଓ ବନ୍ଦ କରିଦିଏ। ନହେଲେ ଠାକୁରଙ୍କ କୃପାରୁ ଆମେ ସମସ୍ତେ ଭଲ ଅଛେ। ତ ଦିନଟି ଆରମ୍ଭ ତ କରିଛି, ଭଗବାନଙ୍କର ଆଶୀର୍ବାଦ ବି ରହିଛି। ତ ଆପଣମାନେ ସବୁ ସୁନ୍ଦର ଭାବରେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ସବୁ ଆମ ଲାଇଫ୍ କେମିତି କଟୁଛି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 8:45। ତ ମୁଁ ତ ରୁଟି ଆଉ ଭଜା କରିନେଇଛି, କିନ୍ତୁ କୁମକୁମ ପୁରା ବାଥରୁମ୍ରେ ବସି ରହିଛି, 45 ମିନିଟ୍ ହେଇଗଲାଣି। ତ ଜାଣିପାରୁଥିବେ କେମିତି ସିଚୁଏସନ୍। ଏମିତି ବସିଥାଏ, ମୋ ଯେତେ ପର୍ଯ୍ୟନ୍ତ ପରଫେକ୍ଟ ମାନେ ଠିକ୍ ଟାଇମ୍ ନ ହୁଏ, ମୁଁ ସେତେ ପର୍ଯ୍ୟନ୍ତ ଯାଇପାରେନି। ତ ଏପଟେ ଗୁନଗୁନ ବି ସ୍କୁଲ ଯିବ, ଆଉ ରୋଷେଇ କାମ ଆଉ ବାକି ରଖିବିନି ବୋଲି ରୋଷେଇ ପୁରା କମ୍ପ୍ଲିଟ୍ କରୁଛି। ତ ମାଛ ଝୋଳଟା ଟିକେ ପାଣି ଦେଇକି ବସେଇ ଦେବା ପର୍ଯ୍ୟନ୍ତ ସେ ବସିଥିବ ପାଇଖାନାର, ତାପରେ ମୁଁ ଯାଇକି ତାକୁ ଆଣିବି। ତରକାରୀଟା ଟିକେ ପାଣି ଦେଇ ଦେଇକି ଫୁଟିବ ତରକାରୀ, ମୁଁ ଦୌଡ଼ିକି ଯିବି, କୁମକୁମକୁ ଗଧେଇବି। ତ ସବୁ ଏଇ ସମୟଟା ଟିକେ ଆଜି ମାନେ କୁମକୁମ ଏମିତି କରିଛି ବୋଲି ଟିକେ ଅସୁବିଧା ଲାଗୁଛି, ନହେଲେ କୁମକୁମ କାମ ଏକାଥରେ ହିଁ ସରିଯିବ। ଟିକେ କଷ୍ଟ ହୁଏ ସତ, କିନ୍ତୁ ଯେଦିନ କୁମକୁମ ଜଲ୍ଦି ଉଠେ, ସବୁ କାମ ଜଲ୍ଦି ମୋର ଶେଷ ହେଇଯାଏ। ତ ତାର ଖାଇବାର ତ ରେଡ଼ି ଅଛି, ଆଉ ଟେନସନ୍ ନାହିଁ। ତ ଗୁନଗୁନ ପାଇଁ ବି ଟିକେ ବ୍ୟସ୍ତ ଲାଗେ, ତାକୁ ବି ଖୋଇବା ପାଇଁ ହେବ, କୁମକୁମ ବି ଖାଇବ। ତେଣୁ ମୁଁ ଭାବିଛି ଆଜି କୁମକୁମକୁ ଖାଇବା ପାଇଁ ଦେଇଦେବି ରୂପାଲିକୁ। ରୂପାଲି ତାକୁ ରୁଟି ତରକାରୀ ଭଲ ଖୋଇପାରେ। ତ ସେପଟେ ସିଏ ଖୋଇବ କୁମକୁମକୁ, ମୁଁ ଏପଟେ ମାନେ ଗୁନଗୁନକୁ ଖୋଇଦେବି। ତ ରୂପାଲି ବି ତାପରେ ଖାଇବ, ଏକା ସାଙ୍ଗରେ ସବୁ ଖାଇବେ। ଆଉ ସକାଳୁ ସକାଳେ ସମସ୍ତେ ବିସ୍କୁଟ୍ ବି ଖାଇ ନେଇଛନ୍ତି। ତ ଝଟପଟ ଖାଲି ଚିନ୍ତା ଲାଗୁଛି ଯେ ଏପଟେ ଗୁନଗୁନକୁ ବି ଡାକ ନେଉଛି ଯେ ଗୁନଗୁନ ପାଠ ପଢ଼ୁଛି କି ନାହିଁ। ତ ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ସକାଳଟା ସମୟଟା ମୋର କଟିଯାଏ। ତ ଝଟପଟ କିନା ତରକାରୀ ବସେଇ ନେଉଛି। ଆଉ କୁମକୁମ ସେପଟେ ଚିଲେଇଲାଣି, ବହୁତ ସମୟ ହେଲାଣି ବସିଲାଣି। ତ ସେଥିପାଇଁ ଖାଲି ମାନେ ବ୍ୟସ୍ତ ହିଁ ଲାଗୁଛି। ତ ଝଟପଟ କରିନେଇ ତାକୁ ତାପରେ ଯିବି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମାଛ ଭଜା ରଖିଦେଇଛି, ଆଉ ଏପଟେ ତରକାରୀର ମାନେ ଦେଇଦେବି ମାଛ, ଦୌଡ଼ିକି ଯିବି ଆଣିବା ପାଇଁ। ଟାଇମ୍ କେତେ ଦେଖନ୍ତୁ, 9:05 ହେଇଗଲାଣି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଗଧିମା ଗାଧେଇକି ରେଡ଼ି ହେଇଛି, ଆଉ ରୂପାଲି ତାକୁ ଖୋଉଛି। ଆଉ ରୂପାଲିକୁ ଦେଖିକି ସିଏ ଟିକେ ଉକାଳୁଛି। ଫାଷ୍ଟ ଟିକେ ରୂପାଲିକୁ, ରୂପାଲି ପୁରା ଗରମ ଖାଏ, ତ ବୁଝି ତ ପାରେନି ଯେ ରୂପାଲି ତାକୁ ଖୋଇ ଦେଉଛି ବୋଲି। ରୂପାଲିର କିନ୍ତୁ ଭାରି ଇଣ୍ଟରେଷ୍ଟ ଯେ ତାକୁ ଖୋଇବ ବୋଲି। ତ ଦେଖନ୍ତୁ, ସେ ତାକୁ କଡ଼େଇ କଡ଼େଇ ଟିକେ ଟିକେ ଚାହୁଁଛି।
ଆଉ ମୁଁ ଏଇ ସମୟରେ ଟିକେ ମୋବାଇଲଟା ଧରିଛି। ଆଉ ଗୁନଗୁନ ରେଡ଼ି ହେଉଛି ସ୍କୁଲ ଯିବ ବୋଲି। ଆଜି ଆକ୍ଚୁଆଲି ସତ ବହୁତ ଲେଟ୍ ହେଇଗଲାଣି, ତ ରୂପାଲିକୁ ସେଥିପାଇଁ ଦାୟିତ୍ୱ ଦେଇଥିଲି। ଦେଖନ୍ତୁ, ତାକୁ ଗଧେଇଛି କିନ୍ତୁ ସଜ ବି କରିନାହିଁ। ତ ନର୍ମାଲି ରୂପାଲି ତାକୁ ସବୁଦିନ ସଜ କରିଦିଏ, ତ ଆଜି ବି ମୁଁ କହିଛି ତୁ ତାକୁ ସଜ କରିଦେବୁ, ଆଉ ମୋର ହେବନି, କାହିଁକିନା କୁମକୁମକୁ ଗୁନଗୁନକୁ ଛାଡ଼ିବା ପାଇଁ ଯିବି, ଖୋଇବି, ବହୁତ ଗୁଡ଼ା କାମ ବାକି ଅଛି। ତେଣୁ ସିଏ ତାର ଖୋଇ ଦେଉଛି ତାକୁ, ଆଉ ଖାଇସାରିଲା ପରେ ସିଏ ବି ଖାଇସାରିଲା ପରେ ତାକୁ ସଜ କରିଦେବ। କାହିଁକିନା କୁମକୁମ ଗୋଟେ ଏମିତି ଛୁଆ, ଗାଧୋଇ ସାରିଲା ପରେ ସେ ଖାଇବ ବୋଲି ପୁରା ପାଗଳ ରକମ ଚିଲ୍ଲାଏ। ତ ସେଗୁଡ଼ା ତ ମୁଁ ଆଉ ଦୃଶ୍ୟ ଦେଖାଏନି, ବହୁତ ରାଗିଯାଏ। ଆଉ ଯଦି ଖାଇସାରିଥିବ ତାପରେ ଯଦି ଗାଧାଏ ତ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଖାଇନଥିବ ତାହେଲେ ଗାଧୋଇ ସାରିଲେ ହିଁ ସିଏ ମାନେ ଏତେ ଚିଲେଇବ ଯେ ଆଉ କହିବାର ନାହିଁ। ଏପଟେ ଆଳୁ ବି ସିଝିଗଲାଣି ମାଛ ଝୋଳର, ତ ମାଛ ଗୁଡ଼ା ଦେଇଦେବି। ଆଉ ଏବେ ତ କେହି ଖାଇବାର ବି ନାହିଁ ନା ମାଛ ତରକାରୀ, ତେଣୁ ଲାଷ୍ଟରେ ହେଲେ ଏଇଟା କିଛି ଅସୁବିଧା ନାହିଁ। ଆଉ ଛୁଆମାନେ ତ ସମସ୍ତେ ରୁଟି ଖାଇବେ, ତେଣୁ ଏଇଟା ବି ରୋଷେଇ ହେଇଗଲା, ମୋର ଗୋଟେ ବଡ଼ ଚିନ୍ତା ଗଲା। ତ ଏଇ ଯେ ଦେଖିପାରୁଥିବେ, ବର୍ତ୍ତମାନ ଗୁନଗୁନକୁ ନେଇକି ବସିଗଲି ଖୋଇବା ପାଇଁ। ତ ମୁଣ୍ଡ କୁଣ୍ଡେଇ ନାହିଁ, ତ ସିଏ ଖାଲି ଲେଟ୍, ତାର ବହୁତ ଲେଟ୍, ଜଲ୍ଦି ଜଲ୍ଦି କିଛି ବି କାମ ଶେଷ କରିପାରେନି। ଆଉ ମୁଁ ତାକୁ ଗାଳି ବି ଦେଉଛି ସେଇ ସମୟ ଭିତରେ। ଆଉ ସେପଟର ରୂପାଲି ବି ଆମର ବସିଛି ଦେଖନ୍ତୁ ଖାଇବା ପାଇଁ, ତ ସିଏ ଟିକେ ଲାଜେଇଗଲା। ଏଇ ଯେ ଦେଖନ୍ତୁ, ସମସ୍ତେ ରୁଟି ତରକାରୀ ଧରିକି ବସିଛନ୍ତି। ତ ଦୁଇ ଜଣଙ୍କୁ ଖୋଇସାରିଲେ ଗୁନଗୁନକୁ ଯିବି ଛାଡ଼ିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11:15। ତ ବହୁତ ସମୟ ହେଲାଣି ଝିଅକୁ ସ୍କୁଲରୁ ଛାଡ଼ିକି ଆସିଲିଣି। ଛାଡ଼ି ଆସିକି ଜାଣିଥିବେ ତ, ଆଉ ଯାହା କାମ ସବୁ ବାକି ଥିଲା, ଗ୍ୟାସ୍ ପୋଛାପୋଛି ସବୁ କାମ, ଯାହା ସବୁ କାମ ଥିଲା ସବୁ କମ୍ପ୍ଲିଟ୍ ହେଇସାରିଛି। ହେଇସାରିଲା ପରେ ଏଇ ଯେ ଗୋଟେ ବ୍ଲାଉଜ୍ ହେଇ ଟିକେ ଖାଲି କାମ ଥିଲା, ବେଶୀ କାମ ନାହିଁ ଥିଲାନି। ମୁଁ ରାତିରେ କମ୍ପ୍ଲିଟ୍ କରିଦେଇଥିଲି। ଆଉ ଅଳ୍ପ ଟିକେ ପାଇପିଂ ଲଗା ବାକି ଥିଲା, ମୁଁ ସେଇଟା କମ୍ପ୍ଲିଟ୍ କରିଛି। ଆଉ ଏଇଟା ଗୋଟେ ଭେଲଭେଟ୍ କପଡ଼ା ମୋ ପାଖରେ ରହିଛି, ତାକୁ ଟିକେ ମୁଁ କରିବି, ମାନେ ମୋର ଗଣେଶ ଠାକୁର ପୂଜା କରିବି। ଗଣେଶ ଠାକୁରଙ୍କୁ ମୁଁ ପୂଜା କରେ, ମାନେ ଘରେ ମୂର୍ତ୍ତି ଆଣିକି, ଛୋଟ ମୂର୍ତ୍ତି ଆଣିକି ନିଜେ ପୂଜା କରେ। ତ ମୋ ମନ ବି ତ ବହୁତ ଖୁସି ଥାଏ, ଗଣେଶ ମାନେ ପୂଜା ଆସିବା ସମୟଟା ଖୁସି ଥାଏ। ଯାହା ବି ହେଲେ ମୁଁ ଘରେ ଯେମିତି ବି କରେ, ମୋତେ ବେଶୀ ଖୁସି ଲାଗେ ଯେ ଛୋଟ ଛୋଟ ଜିନିଷ ମୁଁ ସଜାଏ ଆଉ ଠାକୁରଙ୍କ ପାଇଁ ଉତ୍ସାହ ହୁଏ ଯେ ଏଇଟା ଦରକାର, ସେଇଟା ଦରକାର, ଗୋଟେ ମନ ଭିତରେ ସବୁ ଜିନିଷରେ ଯେ ଭାବି ଜାଣିଥିବେ ତ ମୁଁ ମାନେ ସବୁ ଭିତରେ ଏନ୍ଜୟ ବି କରେ ଆଉ ବ୍ୟସ୍ତ ବି ରୁହେ। ତ ଗଣେଶ ପୂଜାଟା ମୁଁ କରୁଛି କରୋନା ପାଖରୁ। କରୋନା ହେଲା ପାଖରୁ ଝିଅ ଯେତେବେଳେ ସ୍କୁଲ ଯାଇପାରିନଥିଲା, ସେତେବେଳେ ମୁଁ ନିଜେ ସ୍ଥିର କରିଥିଲି ଯେ ମୋ ଝିଅ ଘରେ ରହିକି ବୋର୍ ହେଇଯାଉଛି, ଆଉ ସିଏ ଜିନିଷଟା ଜାଣୁ, ପୂଜା କ'ଣ ଜିନିଷ ଜାଣୁ। ଏବେ ବି ମୁଁ ତାକୁ ଟିକେ ଟିକେ ଚେଷ୍ଟା କରାଏ ଯେ ଏମିତି କର, ଏମିତି ଶିଖ। ଅବଶ୍ୟ ବେଶୀ ଛୋଟ ସିଏ, ତାର କମ୍ ବୟସ, ସେତେଟା ସିଏ ଜାଣି ବୁଝିପାରେନି। ତଥାପି ମୁଁ ତାକୁ କୁହେ ଯେ କିଛି ନ କଲେ ବି ସେ ଦେଖୁ ଜିନିଷଟା ଯେ କେମିତି ହେଉଛି କ'ଣ ନାହିଁ। ତ ସେଇ ହିସାବରେ ଗଣେଶ ପୂଜା କରେ, ସରସ୍ୱତୀ ପୂଜା ବି କରେ। ଯେହେତୁ ଗଣେଶ ପୂଜା ବି କରେ, ସରସ୍ୱତୀ ପୂଜା ବି ନିଜେ ଠାକୁର ମୂର୍ତ୍ତି ଆଣିକି ନିଜେ ନିଜେ କରେ। ତ ସେଥିପାଇଁ ବହୁତ ଖୁସି ଲାଗେ ଯେ ପୂଜା ଆସିଗଲେ ମୋତେ ମନ ହୁଏ ଯେ ମୁଁ ବି ସେଇ ସ୍କୁଲରେ ପାଠ ପଢ଼ୁଛି, ମୋର ବି ଯେ ପୂଜା ଛୁଆମାନଙ୍କ ମନରେ ଯେମିତି ଖୁସି ଥାଏ, ମୋର ବି ସେମିତି ଖୁସି ଲାଗେ। ତ ମୁଁ ବହୁତ ଦିନ ହେଲାଣି ମୋ ପାଖରେ ଗୋଟେ ଭେଲଭେଟ୍ କପଡ଼ା ଥିଲା। ଝିଅକୁ ସ୍କୁଲ ଛାଡ଼ିକି ଆସିକି ସେପଟେ ଠାକୁରଙ୍କ ପାଇଁ ଯେଉଁ ମାନେ ଠାକୁରଙ୍କୁ ବସେଇବି, ଯେଉଁ ଯେଠି ବି ମାନେ ଗୋଟେ ଟି ଟେବୁଲ୍ ଉପରେ ହିଁ ଠାକୁରଙ୍କୁ ବସାଯାଏ, ଯେଉଁଟାକି ମୋର ୟୁଜ୍ ହୁଏନି। ଏଠି ତ ଘରେ ଛୋଟ, ଜାଣିଥିବେ ଘର ମୋ ଛୋଟ ଘର, ଏଟା ସେଟା ଜିନିଷ ଖାଲି ଗେଞ୍ଜିକି ରଖାହେଇଛି। ତ ଯାହା ବି ହଉ, ତ ସେଇ ମାନେ ଲେସ୍ ଗୋଟେ ବି ମାର୍କେଟରୁ ସାଙ୍ଗେ ସାଙ୍ଗେ ଯାଇକି ସେପଟେ ଯାଇକି ସିଲେଇ ଜିନିଷ କିଛି ବାକି ଥିଲା, ଲେସ୍ ବି ଯାଇକି ନେଇ ଆସିଛି। ସେଟା ବି ବସେଇକି ଆପଣଙ୍କୁ ଦେଖେଇବି ଯେ ଠାକୁରଙ୍କୁ ବସେଇବି ସେ ଜାଗାଟା, ମାନେ କ'ଣ କୁହନ୍ତି ସେଟାକୁ, ଗୋଟେ ଠାକୁରଙ୍କୁ ମାନେ ସଜେଇ ସାରିଲା ପରେ ଟି ଟେବୁଲ୍ ଉପରେ ଯେ ଗୋଟେ ବସି ପକେଇବି, ତାପରେ ଯାଇକି ଠାକୁରଙ୍କୁ ବସେଇବି, ସେ ଜିନିଷଟା କରିକି ଦେଖେଇବି। ଲେସ୍ ଆଣିଛି। ତ ହେଇ ଗ୍ୟାସ୍ କାମ ସବୁ ସରିଯାଇଛି ପୋଛାପୋଛି, କିନ୍ତୁ ପୁରା ଭର୍ତ୍ତି ରହିଛି ମାନେ ଲହୁଣୀ, ତା କାମଟା ବି କମ୍ପ୍ଲିଟ୍ ହେବ। ଆଉ ଘର ସିଲେଇ ମେସିନ୍ଟା ଥିଲେ ଏତିକି ମୋର ସୁବିଧା ଯେ ଏଇଠି ସିଲେଇ ମେସିନ୍ ସିଲେଇ କରିବା ସାଙ୍ଗରେ ମୁଁ ବହୁତ ଗୁଡ଼ା ଘର କାମ, ଧର ଟିକେ ସିଲେଇ କରିଦେଲି, ଟିକେ ଉଠି ଆସିକି ଘର କାମ କଲି, ତ ସବୁ କାମ ହୁଏ। ସେଥିପାଇଁ ବ୍ୟସ୍ତ ହେଇଯାଏ ଯେତେବେଳେ ବେଶୀ, ସେତେବେଳେ ମୁଁ ଭିଡ଼ିଓଟା କରିପାରେନି, ବିଚଳିତ ହେଇଯାଏ ଯେ ଜାଣେ ଯେ ଏବେ ଆଉ ହେବନି ବାସ୍, ତ ଥକିଯାଏ ବହୁତ। ସବୁ ଭିତରେ ଆମ ବଗୁଲି ମାକୁ ଦେଖିବେ, ଚୁଟି ତ କାଟି ଦେଇଛି ଜାଣିଥିବେ। ଗଦି ଉଠି ପଡ଼ ତ ମା, ଉଠି ପଡ଼ ତ। ଛେପ ଖାଲି ଖାଲି ଛେପ ପକେଇବ, କିଛି କହିଲେ ହିଁ ଛେପ ପକେଇ ଦଉଛି, ପୁଟୁରୁ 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 ପୁଟୁରୁ। ହୁଁ ହୁଁ ଏଇ ଯେ ପୁରା ବଗୁଲି ସାଜି ଯାଇଛି। ବହୁତ ଦିନ ତା ଚୁଟି କଟା ହେଇନଥିଲା। ତା ବାପା ମନା କରନ୍ତି ସବୁବେଳେ ଯେ ତାକୁ ଚୁଟି କାଟିବୁନି, ଖରାପ ଦେଖାଯିବ। ତ ଖରାପ ଦେଖାଯାଏ, ସେ ଟିଭି ଦେଖିପାରୁନି। ଟିଭିଟା ଯେ ମାନେ ଏନ୍ଜୟ କରିବ, ସେଇଟା ସେ ଠିକ୍ରେ କରିପାରୁନଥିଲା, ଆଖିକି ଚୂଳ ପଡ଼ୁଥିଲା। ସେଥିପାଇଁ ଦେଖିଥିବେ ତ ମୁଁ କେମିତି ଚୁଟି କାଟିଦେଲି, ଧରିଲି ଏମିତି, ମାନେ ଧରିକି ଏମିତି କାଟିଦିଏ। ଆଉ ଏପଟ ସେପଟ ସବୁ ବଡ଼ ହେଇକି ଥାଏ। ଆଉ ଯଦି ତା ବାପା ଆସନ୍ତି, ତାକୁ ସବୁ ଠିକ୍ଠାକ୍ କରିବେ। ତ ସବୁ କାମ କରିବା ପାଇଁ ହୁଏ ବେଳେବେଳେ। ତ ଜାଣିଥିବେ, ବସିକି ଭାବିବି ମାନେ ଟେନସନ୍ ହେଇଯିବି। ତ ଟେନସନ୍ ନ ହେବା ପାଇଁ ଗୁଡ଼ାଏ କାମ ସବୁ ଏଡ଼୍ ରଖିଛି ଆଜି। ମାନେ ସେପଟେ ଘିଅ ବି କରିବି, ଆଉ ଠାକୁରଙ୍କର ଯେ ସେ ଆସନଟା, ଗଣେଶ ଠାକୁରଙ୍କୁ ଯେଟା ବସେଇବି, ମନଟା ଗୋଟେ ଉତ୍ସାହ ହେଇ ଉଠିଲା ଯେ ନାଇଁ, କାମଟା ବାକି ଅଛି। ବହୁତ ଦିନରୁ ଦେଖେ, କରିବି କରିବି କରିବି, କିନ୍ତୁ ବହୁତ କିଛି କାମ ମାନେ ଅଟକିଯାଏ, କରିପାରେନି। ତ ଆଜି ଟିକେ ମନଟା ସେଇ ଦିଗରେ ଟିକେ ଖୁସି ଅଛି। ପୂଜା ଆସିଲାଣି, ଛୋଟ ଛୋଟ ମାର୍କେଟିଂ ବି ସବୁ କରିବା। ଆଉ ବହୁତ ଭାଇ ଭଉଣୀମାନେ ବେଳେବେଳେ କହି ଉଠନ୍ତି ଯେ ରୂପାଲି କଥା, ରୂପାଲି କି ଛୋଟ କି ରୂପାଲି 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 କଥା। ଯେମାନେ ନୂଆ ଜାଣିନାହାନ୍ତି, ସେମାନେ ଅବଶ୍ୟ ପଚାରିବେ। ତ ସେମାନଙ୍କୁ ଥରେ ବି ମାନେ ସେମାନଙ୍କୁ କହିଦେଉଛି ଯେ ମୁଁ ବହୁତ ଥର ରୂପାଲିକୁ ଘରକୁ ପଠେଇ ଦିଏ, କିନ୍ତୁ ଘରକୁ ଯିବା ପାଇଁ ହିଁ କୁହେ, ପଠେଇ ଦିଏ ନୁହେଁ, ଯିବା ପାଇଁ କୁହେ ଯେ ଚାଲ, ମୁଁ ତୋତେ ନେଇକି ଛାଡ଼ିଦେଇ ଆସିମି। ସିଏ କିନ୍ତୁ ଯାଇତେ ବାହାରୁନାହିଁ। ତ ଏଠି ଗୋଟେ ମାନେ ଆକ୍ଚୁଆଲି ବହୁତ ଅଭାବ ସଂସାର ତାଙ୍କର, ବହୁତ ଅଭାବ ଭିତରେ ତାଙ୍କର ଗତି କରନ୍ତି, ଯେଉଁଟାକି ତା ମା ମୋ ପାଖରେ ଛାଡ଼ି ଦେଇଥିଲେ। ଆଉ ସିଏ ହେଉଛି ଗୁନଗୁନ ଠାରୁ 4 ବର୍ଷ ବଡ଼, ତାର ଏଇଟା 14+। ମାନେ ଖାଦ୍ୟ ଅଭାବ ଯେଟା ହୁଏ ଜାଣିଥିବେ ଯେ କ'ଣ ମୁଁ ଆଉ ବୁଝେଇବି। ଛୋଟ ଛୁଆଟା ଥାଏ ବୋଲି ମୁଁ କୁହେନି, ସେ ଏବେ ନାହିଁ, ଗାଧେଇତେ ଯାଇଛି। ତ ସେଇ ଅଭାବରେ ଛୁଆଟା ଛୋଟ ହିଁ ଦେଖାଯାଏ। ଆଉ ଗୋଟେ ଗୋଟେ ଛୁଆ ଟିକେ ବାଙ୍ଗରା ଟାଇପ୍ର ଥାନ୍ତି, ସେ ସେଇଭଳିଆ ଟାଇପ୍ର ଛୁଆ। ତାର ଏଇଟା 14+। ତାକୁ ଯେତେବେଳେ ବି ମୁଁ କୁହେ ଯେ ରୂପାଲି ଚାଲ, ଏଥର ତ ଘର ଛାଡ଼ିଦେମି, ତା ମା ବି କହିବ ଯେ ନା, ସେ ତ ମୋ ପାଖରେ ରହିଛି, ରହୁ, ତୁ ଏକଲା, ମାନେ ମୁଁ ଏକଲା ରହିଛି, ମୋର ତା ମା ମୋ ସେମ୍ ଏଜ୍, ମୋ ଏଜ୍ ପାଖାପାଖି ହେବେ, ତ ତୁ ତୋ ପାଖରେ ହିଁ ଥାଉ ବୋଲି ସେ କହନ୍ତି। ତେଣୁ ସେ ଗୋଟେ ରହିଛି ରହିଛି ଏମିତି, ଯେବେ ଇଚ୍ଛା ହେବ ତାକୁ ସେମିତି ବାଧା ବନ୍ଧନର କୌଣସି ଦିନ ରଖା ହେଇନାହିଁ। ତ ଯେବେ ଇଚ୍ଛା ହେବ ସେ ଯିବ। କିନ୍ତୁ ମୁଁ ପାଠ ପଢ଼େନି, ଏଇଟା ସବୁବେଳେ ସମସ୍ତେ କହନ୍ତି ସେ ପାଠ ପଢ଼ୁନି। ସେ ପାଠ ପଢ଼ିବା ପାଇଁ ତାର ଇଣ୍ଟରେଷ୍ଟ ହିଁ ନାହିଁ। ଗାଁ ଛୁଆମାନେ ଜାଣିଥିବେ କେମିତି, ଏଠି ପାଠ ପଢ଼ିବା କଥା କହିଲେ କାନ୍ଦି ପକାଏ, ପାଠ ପଢ଼ିବନି। ତ ମୁଁ ସେଥିପାଇଁ ତାକୁ କୌଣସି ବାଧ୍ୟରେ ତାକୁ ରଖିନି ଯେ ଜବରଦସ୍ତ ମୋ ଘରେ ଛୋଟିଆ ଛୁଆକୁ ରଖାଯିବ, ସେଟା ମୁଁ ଭଲ ଭାବରେ ଜାଣେ। ତେଣୁ ସିଏ ତା ନିଜ ଇଚ୍ଛା ରହିଛି, ଯେତେବେଳେ ଇଚ୍ଛା ବି ହେବ ତାକୁ ସବୁବେଳେ କୁହାଏ, ତ ଯେତେବେଳେ ଭଲ ନ ଲାଗିବ ତୁ ଯାଇପାରୁ, କିଛି ଅସୁବିଧା ନାହିଁ। ଆଉ ମୁଁ ବହୁତ ମାନେ ଷ୍ଟ୍ରଗଲ୍ କରିକି ହେଇଛି, ମୁଁ କେବେ ଡରେନି, ଯେକୌଣସି ଜିନିଷକୁ ଡରେନି। ଅବଶ୍ୟ ରୂପାଲି ଟିକେ ଥିଲେ ଥାଏ ଯେ ଏବେ ଯେଉଁ ରହିଛି ଟିକେ ରୂପାଲି ରୂପାଲି ଟିକେ କୁହେ, ଯେତେବେଳେ ସେ ନଥିବ ବି ମୁଁ ସେ ଆଗକୁ ସେଇ ଜିନିଷଟା ମୁଁ କେବେ କେବେ ଯଦି କେବେ ପଳେଇଯିବ କ'ଣ ହେବ ସେଗୁଡ଼ା ସବୁ ଭାବିନି। କଷ୍ଟ ମୋ ଜୀବନ ସାରା ଆମକୁ କଷ୍ଟ କରିତେ ହେବ। ମୁଁ ଏବେ ମାନେ ଏମିତି ସିଚୁଏସନ୍ ସବୁ ଅତିକ୍ରମ କରିଛି, ମାନେ ହାବଡୁବ ଖାଏନି କୌଣସି କଥା ଭାବିକି ମା କ'ଣ ହେବ କ'ଣ ହେବ। ତେଣୁ ଛୋଟିଆ ଛୁଆ ଉପରେ ବେଶୀ ଆଶା ନାହିଁ। ମୁଁ ବହୁତ କାମ କରିପାରେ, ବହୁତ କିଛି କରିପାରେ। ଯେ ଛୁଆକୁ ମୁଁ ଏମିତି ଛୁଆକୁ ବଡ଼ କରିପାରିଛି, ତାହେଲେ ଅନୁମାନ କରିପାରୁଥିବେ ଯେ କ'ଣ କରିପାରେ ମୁଁ। ତେଣୁ ଏକଲା, କେହି ନାହିଁ, ସବୁ ଜିନିଷ ମୁଁ ଏକଲା ସମ୍ଭାଳିପାରେ, କିଛି ଅସୁବିଧା ନାହିଁ, ଠାକୁରଙ୍କର ଆଶୀର୍ବାଦ ରହିଛି। କଥା କହିଲା ବେଳେ ଆଖି ମୋର ପାଣି ଚାଲି ଆସେ, କାହିଁକିନା କଷ୍ଟ ହୁଏ ସବୁ ଜିନିଷ ବେଳେ ନେଗେଟିଭ୍ ମାନେ କମେଣ୍ଟସ୍ ଦେଖିଲେ। ତେଣୁ କିଛି କହିବାର ନାହିଁ। ତ ଚାଲନ୍ତୁ ଦେଖିବା, ବର୍ତ୍ତମାନ କୁମକୁମ ବସିଯାଇଛି। ଗଧିମା କ'ଣ ଶୁଣୁଥିଲା ଗୀତ? କି ଗୀତ ଶୁଣୁଥିଲୁ ଲୋ? ସକାଳେ ଉଠି ପଡ଼ିଛି ପାଇଖାନା, ସେଇ ଯେ ସକାଳେ ଉଠିକି ସେ ଗଲା, ସେଠି ଯାହା ପାଣି ଛାଡ଼ିଲା ସେଠି ଟିକେ ମାଡ଼ ଖାଏ ସବୁଦିନ। ସିଏ ଟିକେ ବାଥରୁମରେ ମାଡ଼ ଖାଏ, ପାଣି ନଷ୍ଟ କରେ ସବୁ। ଚୁନ ଆଉ କିଛି କିଛି କଥା କହିଲେ ନ କରିପାରିଲେ ମାନେ ଆଁ କରିକି କାମୁଡ଼ିବ ବୋଲି ବାହାରିବ ମୋତେ। କିନ୍ତୁ ମୁଁ ତାକୁ କେବେ ବି ଡରିନି ନା ମାମା, ମା ଯେ ମୁଁ, ମା ଯେ ମୁଁ। ଗୀତ ଶୁଣୁଥିଲୁ କି? काश मेरा दिल भी कोई कागज का टुकड़ा होता। ଶିଖୁଥିଲୁ? ଶିଖିଲୁ କି ଗୀତ? काश मेरा दिल भी कोई कागज का टुकड़ा होता। ମାଗୋ, କାନ୍ଦି ବେଲ ମାର ସେ ଗଳା ଶୁଣିକି ସେ କାନ୍ଦି ପକେଇଲା। ତ ଦୁଃଖ ଲାଗିଲେ ଯେତେବେଳେ ମନଟା ଟିକେ ଖୁସି କରିବା ପାଇଁ ଟିକେ ଗୀତ ଗାଇଦେଲି। ତ ଚାଲନ୍ ଯିବା, ବର୍ତ୍ତମାନ ସେ ଲହୁଣୀ କାମ ବି ବାକି ଅଛି। ଆଗେ ସେଟାକୁ ଫ୍ରିଜ୍ରୁ ବାହାର କରିଦେଇଛି, ସେଟା ସେଇ କାମଟା ଶେଷ କରିକି ଠାକୁରଙ୍କର ସେ ଯେ ଆସନଟା ଉପରେ ଟିକେ ଲେସ୍ ପକେଇବି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଚାଲନ୍ତୁ, କଥା ଗପିତେ ଗପିତେ ବହୁତ କିଛି ଗପି ଦିଏ, ଆଉ ଭଉଣୀମାନଙ୍କ ସାଙ୍ଗେ ଟିକେ ଗପି ଦେଲେ ନା ମନଟା ଟିକେ ହାଲକା ହେଇଯାଏ। ଆଉ ଯେବେ ଭିଡ଼ିଓ ନ କରିପାରେ ମୋତେ ବି ଦ୍ୱନ୍ଦ୍ୱ ଲାଗେ, ସିଚୁଏସନ୍ ସେମିତି ହେଇଯାଏ, ଏକଲା ହାତରେ ତ ସବୁ ଜିନିଷ। ଛେପ ପକାନି, ଛି ଛି ଗେଗେ। ଆଉ ଗଧି ତ ଜାଣିଥିବେ, ଘର ମୋର ରହିଛି ସିକ୍ୟୁରିଟି ଗାର୍ଡ଼, ବଡ଼ ସିକ୍ୟୁରିଟି ମୋର। ରାତି 12ଟା ପର୍ଯ୍ୟନ୍ତ ଯଦି ସିଲେଇ କରୁଥିବି ସେଇଠି ବସିଥିବ, ଏଇଭଳିଆ ଛୁଆ। ତେଣୁ ମୋତେ କିଛି ଡର ଲାଗେନି, କୁମକୁମ ଅଛି ନା ମାମା।
କୁମକୁମ ବଡ଼ ସାହସୀ ଅଛି, ଏକାଥରେ ଯଦି ଚିଲେଇ ଦେବ ସବୁ ଦୂରେଇକି ପଳେଇଯିବେ।
ତ ଫ୍ରେଣ୍ଡସ୍, ପୁରା ସିଧା ଚାଲି ଆସିଲି ରୋଷେଇ ଘରକୁ। ତ ଲହୁଣୀ ତ କରିବାର ଥିଲା କହିଛି। ତ ଏଇ ଯେ ଦେଖନ୍ତୁ, ଲହୁଣୀ ବାହାର କରିଛି, ତ ଦେଖି ପାରୁଥିବେ। ତ ଏଇସବୁ କାମ ଭିତରେ ସିଲେଇ ବି ରଖିଛି। ସିଲେଇ ବି କରତେ କରତେ ମୁଁ ଏଠି ଉଠି ଆସିଛି। ତ ଲହୁଣୀ ଏଇଟା ଗୋଟେ ମୋତେ ଖୁସି ଲାଗେ ଯେ ଜିନିଷ କିଛି ମାନେ ଘିଅ କରିବା ପାଇଁ ଆକ୍ଚୁଆଲି ମୋତେ ମଜା ଲାଗେ। ଆଉ କେତେବେଳେ କେତେବେଳେ କିଏ ମାଗନ୍ତି ତ ମୁଁ କହିଛି ଦେଇଦିଏ। ତ ଘିଅରେ ବି ପଇସା ମୁଁ ପ୍ରଥମେ ହିଁ କହିଥିଲି ଜମା କରି କରି ରଖିଛି, ମୋର ଗଣେଶ ପୂଜା ପାଇଁ ହେବ। ମନେ ହେଉଛି ଯେ ଯାହା ବି ମୋର ହେଇଛି, ମାନେ ପଇସା ଜମା ହେଇଛି, ମୋର ଗଣେଶ ପୂଜା ହେଇଯିବ। ତ ଯାହା ହଉ, ଛୋଟ ଛୋଟ ଜିନିଷ ମାନେ ସାଉତିକି ରଖିଲେ ପଇସାଟା ଗୋଟେ ବାଟେ ଇନଭେଷ୍ଟ ହେଇଯାଏ, ଭଲ ଲାଗେ। ସେଥିପାଇଁ ଘିଅଟା କରିଦିଏ। ଆଉ ସର ତ କେହି ଖାଆନ୍ତିନି ଘରେ, ସବୁବେଳେ ସରଟା ଉଠେଇ ଦିଏ। ତ ଘିଅ କରିନେଉଛି, ତାପରେ ସିଲେଇ ବି କରିବି। ତ ବର୍ତ୍ତମାନ ଲହୁଣୀଟା କରିଦେଇଛି ଆଉ ଏଇଟା ସିମ୍ରେ ବସେଇ ଦେଇକି ମୁଁ ସିଲେଇ ପାଖକୁ ଚାଲିଯିବି। ହଁ, ସିଲେଇ ତ କରିବି, କିନ୍ତୁ ଗ୍ରାଇଣ୍ଡରଟା ଏତେ ପରିମାଣରେ ଧୂଳି ପଡ଼ିଛି ଯେ ମୋ ନଜର ପଡ଼ିଗଲା। ସେଥିପାଇଁ ଏଇଟା ବସିଗଲି ପୋଛିତେ। ତ ବହୁତ ମାନେ ଜିନିଷ ଲକ୍ଷ୍ୟରେ ମୋର ଥାଏନି, ଯେଉଁଟାକି ବହୁତ କିଛି ଧୂଳି ପଡ଼ିଥାଏ, ଦେଖୁଥିବି କିନ୍ତୁ କରିପାରୁନଥିବି। ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ସମୟଟା କଟିଯାଏ। କିନ୍ତୁ ଆଜି ପୁରା ଭାବିଲି ଯେ ନା, ଏବେ ନୁହେଁ ତ କେବେ ବି ନୁହେଁ। ତ ସେଥିପାଇଁ ନେଇକି ବସିଗଲି। ଏତେ ଧୂଳି ହେଇଛି ଯେ ଗ୍ରାଇଣ୍ଡରଟା ନଜର ମାନେ ଥିଲା ସେମିତି, ମାନେ ଦେଖୁଥିଲି କିନ୍ତୁ ପୋଛି ପାରୁନଥିଲି। ସେଥିପାଇଁ ମୁଁ ନା ଟିକେ ସମୟ ପାଇଛି, ଟିକେ ପୋଛି ଦେଇ ତାପରେ ଆଉ ଯାହା କାମ କରିବି। ସେଥିପାଇଁ ଗ୍ରାଇଣ୍ଡରଟା ପୋଛି ନେଉଛି। ଏଇବାରେ ସିଧା ଆସିଗଲି ମେସିନ୍ ପାଖକୁ। ତ ଦେଖିପାରୁଥିବେ, ଭେଲଭେଟ୍ କପଡ଼ା ନେଇକି ବସିଛି ଆଉ ଲେସ୍ଟା ଆଜି ନେଇ ଆସିଥିଲି, ଯେଉଁଟାକି ମୁଁ ଲଗେଇବି। ତ ଝଟପଟ ଲଗେଇକି ଦେଖାଉଛି। ଆଉ ଭଲ ଲାଗେ ଯେ କିଛି କାମ ଟିକେ ନିଜ ପାଇଁ ବି କିଛି କଲେ ଭଲ। ଏମିତି ବହୁତ କିଛି କାମ ଥାଏ ଯେଉଁଟାକି ମୁଁ କରିପାରେନି। ମାନେ ଡ୍ରେସ୍ ସଫା ହେଇଥିବ, ଆଇରନ୍ ଦେଇପାରୁନଥିବି, 2 ମାସ କଟିଯିବ, ସେମିତି ଗେଞ୍ଜା ହେଇକି ପଡ଼ିଥିବ। ଏମିତି ଅବହେଳା ମୋ ଜିନିଷ ପ୍ରତି ବହୁତ ହୁଏ। ତେଣୁ କିନ୍ତୁ ଠାକୁରଙ୍କ ପାଇଁ ସେଇଟା ତ କଲେ ହେବନି। ଆଜି ଭାବିଲି ଯେ ନା, ଏବେ ହିଁ ସେ କାମଟା କମ୍ପ୍ଲିଟ୍ କରିବା ପାଇଁ ହେବ। ତ ଏବେଠାରୁ ଟିକେ ଟିକେ, ଯେହେତୁ ଗଣେଶ ପୂଜା ଆସିଲାଣି, ଛୋଟ ଛୋଟ ଜିନିଷ ଗୁଛେଇକି ରଖିବା ପାଇଁ ହୁଏ। ଆଉ ଦିଦି ମୁଁ ବସିକି ପୁରା ଲିଷ୍ଟ କରିନିଏ ଯେ କ'ଣ କ'ଣ ଦରକାର ଆମ ପୂଜାରେ। ସିଏ ସବୁ ମାନେ ମୋତେ ବତେଇ ଦିଏ। ତ ମୁଁ ସବୁ ଲେଖି ଲୁଖାକି ଗୋଟେ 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 ଧୀରେ ଧୀରେ, ଯେଉଁଟାକି ଭୁଲିବୁନି କିଛି ପୂଜା ଦିନ ଯେ ଏଇଟା ଥିବନି, ସେଇଟା ଥିବନି, ସେମିତି ହୁଏନି। ଆଗ ଦିନ ପୁରା କମ୍ପ୍ଲିଟ୍ କରିଦିଏ ସବୁ ଜିନିଷ ଆଣିକି। ମୁଁ ଏଇସବୁ ଦିଗରେ ବହୁତ ଉତ୍ସାହ ଥାଏ, ପ୍ରତି କାମ ଚାହେଁ ପରଫେକ୍ଟ କରିବା ପାଇଁ, ଯେତେ ପ୍ରୋବ୍ଲେମ୍ ଆସୁ, ଯାହା ଆସୁ, କିନ୍ତୁ ସବୁଟା ଟିକେ କଷ୍ଟ ହେଲେ ବି ସବୁ ଗୁଛେଇ ନେଇକି କରିବା ପାଇଁ ଚେଷ୍ଟା କରେ।
ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ଠାକୁରଙ୍କ ପାଇଁ, ଗଣେଶ ଠାକୁରଙ୍କ ପାଇଁ ଆସନଟା ଦେଖନ୍ତୁ ନା ଭଲ ହେଇଛି କି। ଏଇ ଯେ ପ୍ରତି କୋଣ ଗୁଡ଼ା ଦେଖନ୍ତୁ କେମିତି କରିଛି, କୋଣ ଗୁଡ଼ା ଏଠି ମୋଡ଼ିକି କରିଛି। ଟି ଟେବୁଲଟା ସଜେଇ ଦେଇକି ଏଇଟା ରଖିକି ତା ଉପରେ ଠାକୁରଙ୍କୁ ରଖିବି। ଗୋଟେ କପଡ଼ା ଥିଲା, ଗୋଟେ କାମରେ ଲାଗିଗଲା ଆଉ ଭଲ ବି ଲାଗିଲା। ବହୁତ ଖୁସି ଲାଗୁଛି ଯେ ମୋତେ ଏଇ ଜିନିଷଟା ମୁଁ ଆଜି କରିଛି ଠାକୁରଙ୍କ ପାଇଁ। ଆଉ ଟିକେ ଟିକେ ଜିନିଷ ଘୁଷିଲେ ମୋତେ ଗୋଟେ ମାନେ ଉତ୍ସାହ ଲାଗେ ଯେ ଠାକୁର ମାନେ ଆସିବେ ନିହାତି। ଛୋଟ ଛୋଟ ଜିନିଷ ହିଁ ଭଲ ଲାଗେ। ନିଜେ ନିଜେ ତ ପୂଜା କରେ, ମୁଁ ବ୍ରାହ୍ମଣ ଡାକିପାରେନି ଏଥିପାଇଁ ଯେ କୁମକୁମ ବହୁତ ପ୍ରୋବ୍ଲେମ୍ କରେ, ତ ଝମେଲା କରେ। ମୁଁ ପରଫେକ୍ଟଲି ସବୁ କାମ, ସେଇ ଆରେଞ୍ଜମେଣ୍ଟ ସବୁ ମୋ ଦ୍ୱାରା ହେବନି। ତେଣୁ ମୋ ନିଜ ହାତରେ ହିଁ ଠାକୁରଙ୍କୁ ମୁଁ ଯେମିତି ପାରେ ପୂଜା କରେ। ଠାକୁରଙ୍କୁ ଏଇ ସିଲେଇ ମେସିନ୍ ଏଇ ଜାଗାଟାରେ ଏଇ ସବୁ ସରେଇ ସୁରାକି ମାନେ ଗୁଛେଇ ଗୁଛାକି ଆର ବର୍ଷ ବି ଦେଖେଇଥିଲି, ତ ଏ ବର୍ଷ ବି ମୋତେ ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ତ ଏପର୍ଯ୍ୟନ୍ତ ଘିଅ ହେଇନି, ଚାଲନ୍ତୁ ଦେଖେଇ ଦେଉଛି। ତ ଏଇ ଘିଅ ହେବା ମାନେ କମ୍ପ୍ଲିଟ୍ କାମ ହେବା ଭିତରେ ମୋର ଏପଟେ ଗ୍ରାଇଣ୍ଡର ପୋଛାପୋଛି ଆଉ ଠାକୁରଙ୍କର ଆସନ ପୁରା ହେଇ ଦେଖନ୍ତୁ ବସିଛି, ମାନେ ଧିମା ଧିମା ଆଞ୍ଚରେ ହେବ। ତ ସବୁ କାମ ଭିତରେ ଖୁସି ହିଁ ଲାଗୁଛି ମୋତେ। ମୁଁ ନିଜେ ହିଁ ଏମିତି ସବୁ କାମ କରେ ଯେମିତି ମୋତେ ନିଜକୁ ଖୁସି ମିଳେ। ତ ମୋର ଭଉଣୀ ଭାଇମାନେ ନିଶ୍ଚିତ କହିବେ ଯେ ମୁଁ ଯେଟା କରୁଛି ଆକ୍ଚୁଆଲି ଠିକ୍ କରୁଛି କି ନାହିଁ। କାରଣ ସବୁବେଳେ ଦୁଃଖ ଝିଅକୁ ଚାହିଁଲେ ହିଁ ମୋତେ ଦୁଃଖ ଲାଗେ, କାନ୍ଦ ମାଡ଼େ। ବସିବି ଯଦି ଭାବିବି ମୁଁ, କିନ୍ତୁ ସେ କଥା ନ ଭାବିବା ପାଇଁ ମୁଁ ଏତିକି ସବୁ ଜିନିଷ କ୍ରିଏଟ୍ କରେ। ତ ଯେ ଭଉଣୀ ଭାଇମାନେ ଯେତେ ମୋତେ ସବୁ ସପୋର୍ଟ କରୁଛନ୍ତି, ତ ମୁଁ ଆଜି ଆଶା ରଖୁଛି ନିଶ୍ଚିତ କମେଣ୍ଟରେ ଗୋଟେ ୟେସ୍ ବୋଲି ଲେଖିବେ ଯଦି ମୁଁ ଏଇସବୁ କାମ କରୁଛି, ଠିକ୍ କରୁଛି। ମୋ ନିଜ ଲାଇଫ୍ ମୁଁ ନିଜେ ଖୁସିରେ ରହିବା ପାଇଁ ମୁଁ ଏମିତି ସବୁ କରେ ଯେ ଠାକୁରଙ୍କ ପାଇଁ ହଉ କି ଯେଠିକି ଯେ କାମଟା ହେଲେ ମୁଁ ପୁରା ବିଜି ରହିବା ପାଇଁ ଚାହେଁ, ଯେ ମୁଁ ସବୁ ସେ ଦୁଃଖ କଥା ହିଁ ଭୁଲିଯିବା ପାଇଁ ଚାହେଁ।
ଆଉ ତା ବାପା ତ ବାହାରେ ରହିଛନ୍ତି ଜାଣିଥିବେ। ତ ସବୁ ଜିନିଷଟା ମାନେ ଦୁଃଖ ହିଁ ଲାଗେ, ସବୁବେଳେ ଭାବିଲେ ହିଁ ଦୁଃଖ। ତେଣୁ ନ ଭାବିକି ସବୁ କାମ କରିଯାଏ। ତ ଆପଣମାନଙ୍କୁ କେମିତି ଲାଗିଲା ମୋ କାମ? ଯଦି ଭଲ ଲାଗୁଥିବ ନିଶ୍ଚିତ କମେଣ୍ଟରେ ମୋର ଭଉଣୀମାନେ ସମସ୍ତେ ୟେସ୍ ବୋଲି ଲେଖିବେ। ମୋର ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କମେଣ୍ଟ ମୋତେ ଆହୁରି ଆଗକୁ ନେବା ପାଇଁ ମାନେ ସାହସ ଦେବ, ଆପଣମାନେ ଜାଣିଥିବେ। ତ ବହୁତ ଭଲ ଲାଗୁଛି। ଗଣେଶ ପୂଜା ତ ଆସୁଛି, ତ ସବୁ ଛୋଟ ଛୋଟ ମାର୍କେଟିଂ ଷ୍ଟାର୍ଟ ହେବ ମୋର। ଆଉ ଅଳ୍ପ ଦିନ ରହିଲା, ବିଶ୍ୱକର୍ମା ପୂଜା ଅଛି। ଆଉ ମୁଁ ବିଶ୍ୱକର୍ମା ପୂଜା କିଛି ସେମିତି ମୋର କିଛି କରେନି, ଖାଲି ଗଣେଶ ପୂଜା କରେ, ସରସ୍ୱତୀ ପୂଜା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ପରିବାବାଲା ଭାଇ ଆସିଛନ୍ତି ଆଉ ମୁଁ ବି କିଛି ପରିବା କିଣି ନେଇଛି, ମୋ ଦିଦି ବି ସେପଟେ କିଣୁଛି। ତ ହେଇ ଯେ ଦେଖନ୍ତୁ, ସବୁ ପରିବା କିଣି ନେଇଛି। ବର୍ଷା ହେବ, ମାର୍କେଟ ଯାଇପାରିବିନି, ସେଥିପାଇଁ ତାଙ୍କ ପାଖରୁ ମୁଁ ଯାହା ପାରେ, ମାଛବାଲା ଭାଇ ବି ଆସନ୍ତି, ତାଙ୍କ ପାଖରୁ ଯାହା ପାରେ ସବୁ ପାଖରେ ହିଁ କିଣିନିଏ। ମୋତେ ଏଇଟା ବହୁତ ସୁବିଧା ହୁଏ। ଆଉ ଏତେ ପର୍ଯ୍ୟନ୍ତ ଘିଅ ବି ହେଇନି, ତ ଘିଅଟା ଦେଖେଇ ଦେଉଛି। ହେଇ ଯେ ବର୍ତ୍ତମାନ ଦେଖନ୍ତୁ, ଘିଅର କଲର୍ ଠିକ୍ ଆସିଗଲା, ବର୍ତ୍ତମାନ ରେଡ଼ି ହେଇଛି। ଆଉ ଟିକେ ମୁଁ ବନ୍ଦ କରିଦେଇଛି, ଥଣ୍ଡା ହେଲେ ତାକୁ କାଚକୁ ଢାଳିବି, ତ ଏଇଟା ଜାଣିଥିବେ। ତ ବର୍ତ୍ତମାନ ସବୁ କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ସବୁ କାମ ତ ସରିଲା, ବର୍ତ୍ତମାନ ସିଧା ଚାଲି ଆସିଲି କୁମକୁମକୁ ଖୋଇବା ପାଇଁ। ଟାଇମ୍ 1 ହେଇଗଲାଣି। ତ କୁମକୁମର ତ ଖାଇବାର କିଛି କହିବାର ହିଁ ନାହିଁ, କାହିଁକିନା ମାଛ ଝୋଳ ଭାତ ଜାଣିଥିବେ, ମାଛ ମାଂସ ଅଣ୍ଡା ତାର ଖୁବ୍ ପ୍ରିୟ। ଲୁଣିଆ ଜିନିଷ ସେ ଖୁବ୍ ଖାଇବା ପାଇଁ ଭଲ ପାଏ। ତ ତାର ଖାଇବା ଟାଇମ୍ ପୁରା ହେଇଯାଇଛି, ମାନେ ସିଏ ଆଗେ ଖାଇବ, ତାପରେ ତ ଜାଣିଛନ୍ତି ଆମେ ସମସ୍ତେ ଖାଏ। ତ ଆଗେ ତାକୁ ଖୋଇ ଦେଉଛି, ତାପରେ ଦିଦି ଆଉ ମୁଁ ବସିବୁ ଖାଇତେ, ରୂପାଲି ବସିବ ଖାଇତେ। ତ ଏଇଟା ତ ମୋର ସବୁଦିନକା ନୀତିଦିନିଆ ମାନେ ସିଚୁଏସନ୍। ତ ଏମିତି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ହୁଏ, ସବୁ ଖୋଇବା ପାଇଁ ହୁଏ, ଆଦତ ପଡ଼ିଗଲାଣି। ଆଗରୁ ଆକ୍ଚୁଆଲି ବୋର୍ ଲାଗୁଥିଲା, ଏବେ ଆଉ ସେମିତି ନାହିଁ କିଛି ଯେ ମୋତେ ଏଗୁଡ଼ା ସବୁ କରିବା ପାଇଁ ହେବ, ମୁଁ ଜାଣିନେଇଛି। ଖୋଇବା ପାଇଁ ତାର ସବୁ କାମ ତ ମୋତେ କରିବା ପାଇଁ ହୁଏ। ତ ତାକୁ ଆଗେ ଖୋଇ ନେଉଛି, ତାପରେ ଖାଇବୁ ଆମେ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ହେଇଗଲାଣି 5:20 ହେଇଗଲାଣି। ତ ଝିଅକୁ ସ୍କୁଲରୁ ନେଇ ଆସିକି ବହୁତ କିଛି କାମ ସରିଲାଣି। ଆଉ ତା ଡ୍ରେସ୍ ଚେଞ୍ଜ ହେଇଛି, ଦେଖିପାରୁଥିବେ ଗଦି ବୁଡ଼ି। ଆଉ ଥରେ ବାଥରୁମ୍ ଯାଇଥିଲା, ତାର ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ସବୁ କାମ ବି ଶେଷ କରିଦେଲି। ଶୁଣ, ଆ ଆ, ଦେଖୁଛନ୍ତି ତ କେତେ ଫ୍ରେଶ୍ ହେଇକି ବସି ରହିଛି। ତୋର କଣ ଭାଗ୍ୟବାନ ଆଉ କେହି ନାହିଁ। ଦୁନିଆ ଭାସି ଯାଉ, କିନ୍ତୁ ମୁଁ ପୁରା ଠିକ୍ କି। ତ ଏଇ ଯେ ଘିଅ କରିଥିଲି, ଦେଖନ୍ତୁ ଏତିକି ଘିଅ ବାହାରିଛି, ଅଧିକିଲେ ହବ ଘିଅ। ତ ସେ କାମ ବି ହେଲା, ସବୁ କାମ ହେଲା। ଯେତେ ସବୁ କଷ୍ଟ ଭିତରେ ଏଇସବୁ କାମକୁ ନିଜକୁ ହିଁ ବାଛି ନେଇଛି। ସବୁ ଭିତରେ ମୁଁ ଏନ୍ଜୟ କରିବି, ଖୁସି ହେବି। ଆଉ ଗାଡ଼ି ଯାଉଛି। ଆଉ ପୂଜା ତ ଆସିଲାଣି, ଜାଣିଥିବେ, ପୂଜାର ଛୋଟ ଛୋଟ ମାନେ ସରଞ୍ଜାମ ମୋତେ ରେଡ଼ି କରତେ ହେବ ଏବେଠାରୁ। ଆଉ ବେଶୀ ଦିନ ନାହିଁ ପୂଜା, ଆଉ 3-4 ଦିନ ସମୟ ରହିଛି। ତ ମୋତେ ବି ବହୁତ ଖୁସି ଲାଗୁଛି। ଗୁନଗୁନ ଯେତେ ସ୍କୁଲର ପୂଜା ଖୁସି, ସେ ତାଠାରୁ ବେଶୀ ଖୁସି ଯେ ମୁଁ ମୋ ଘରେ ପୂଜା କରିବି। ଆଉ ଗଣେଶ ଠାକୁରଙ୍କୁ ମୁଁ ବହୁତ ବହୁତ ଭଲ ପାଏ, ମାନେ ବହୁତ ଶ୍ରଦ୍ଧା କରେ ତାଙ୍କୁ। ସବୁ ଜିନିଷରେ ବି ଠାକୁରଙ୍କୁ ମାନେ ଭଲ ଲାଗେ ମୋତେ। ଗଣେଶ ପୂଜା ଆସିଲେ ହିଁ ମୋ ମନ ବହୁତ ଖୁସି ଥାଏ ନା ମାମା? ଗୁନଗୁନ ନା କୁମକୁମ ଏଇଠି ବସେ, ଆମେ ସମସ୍ତେ ପୂଜା କରେ। ଯାହା ଯେମିତି ଘରେ ଯେମିତି ମୋ ଦ୍ୱାରା ସମ୍ଭବ ହୁଏ ସେମିତି ପୂଜା କରେ। ସମସ୍ତେ ଏଥର ଏନ୍ଜୟ କରିବା। ତ ସମସ୍ତେ ବି ଅପେକ୍ଷା କରନ୍ତୁ, ବହୁତ ମାନେ ଖୁସିର ଦିନ ଆସୁଛି ସବୁ ଆଗକୁ। ମୁଁ ତ ପୁରା ଖୁସି ରହିଛି। ତ ବର୍ତ୍ତମାନ ରଖିଦେବି ଭିଡ଼ିଓ, କାହିଁକିନା ଆଉ ବେଶୀ ଭିଡ଼ିଓ କରିବିନି। ଝିଅର ବି ତ ଜାଣିଥିବେ, ସନ୍ଧ୍ୟା ହେଲେ ତାକୁ ବସାଏ ପଢ଼େଇବା ପାଇଁ, ଆଉ ବହୁତ କିଛି ବି କାମ ଥାଏ। ତେଣୁ ମାମା କହିଦିଅ, କହିଦିଅ। ଖାଲି ବଡ଼ ବଡ଼ ଆଖି କରିକି ଚାହୁଁଛୁ, ଆଉ କଳି ମାନେ ଆଉ କରି କଳି କରିବ। ତା ପାଖକୁ ଯଦି କିଏ ଚାଲିଯିବ, ଦେଖୁଛ ନା ଦାନ୍ତ କାମୁଡ଼ିକି ଚାହିଁ ରହିଛି, ଦେଖ ମାଲୋ, ଡରିଯିବେ ସମସ୍ତେ। କହୁଛ କୁହ କହୁଛ କୁହ, ବାହାରକୁ କହିଦେଲ ମୋ ଗଲି ମୋ ଚନମା, ମୋ ଚନମା। ତ ଫ୍ରେଣ୍ଡସ୍, ତ ସବୁ ସୁଖ ଦୁଃଖ ଭିତରେ ସବୁ କିଛି ଏନ୍ଜୟ ତ କରିବା ପାଇଁ ଚାହେଁ। ତ ଆଜି ଏଇଠି ରଖୁଛି, ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। ଭଗବାନଙ୍କର ଆଶୀର୍ବାଦ ଥାଉ, ଆପଣମାନେ ବି ଆଜି ଦିନ ଭଲରେ ହିଁ କାଟିଥାନ୍ତୁ। ତ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଆମ ଫେସବୁକ୍ରୁ ଯେଉଁମାନେ ଦେଖୁଛନ୍ତି ଫଲୋ କରନ୍ତୁ, ଆଉ ୟୁଟ୍ୟୁବ୍ରେ ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ବାଏ ବାଏ। ବାଏ ବାଏ କଲ, ବାଏ ବାଏ କଲ, bye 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 bye. ମୁଣ୍ଡରେ ଗୋଟେ।